ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ହନୁମାନ ବାବାଙ୍କୁ ତ ପୂଜା କରୁଛନ୍ତି, ତେଣୁ ଆପଣ ଭଗବାନ ହନୁମାନ ବାବାଙ୍କ କେଉଁ ପ୍ରକାର ଫଟୋ ପୂଜା କରିପାରିବେ ବା କେଉଁ ପ୍ରକାର ମୂର୍ତ୍ତି ଆପଣ ପୂଜା କରିପାରିବେ ବା ଆପଣ ହନୁମାନ ବାବାଙ୍କ ଫଟୋ ବା ମୂର୍ତ୍ତିକି ଆପଣ କେଉଁ ଦିଗକୁ ମୁହଁ କରି ରଖି ପୂଜା କରିପାରିବେ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଦେଖିବେ ହନୁମାନ ବାବାଙ୍କୁ ଯେଉଁମାନେ ପୂଜା କରୁଥିବେ ସେ ଅନେକ ପ୍ରକାର ଫଟୋ ପୂଜା କରୁଛନ୍ତି ବା ଅନେକ ପ୍ରକାର ଆପଣ ଦେଖିବେ କୌଣସି ହନୁମାନ ବାବା ପାହାଡ଼ ନେଇ ଉଡ଼ୁଥିବା ଫଟୋ ବା କୌଣସି ଛାତି ଚିରୁଥିବା ଫଟୋ ବା କୌଣସି ଆଶୀର୍ବାଦ ମୁଦ୍ରା ଫଟୋ ବା ଅନ୍ୟ କୌଣସି ଭୂତ ପ୍ରେତ ମାରୁଥିବା ଫଟୋ, ଏସବୁ ଜିନିଷ ଆପଣ ଦେଖିବେ ହନୁମାନ ବାବାଙ୍କ ଫଟୋ ସବୁ ଥାଏ, ସେସବୁ ପୂଜା କରନ୍ତି। କିନ୍ତୁ ସବୁଠୁ ଉତ୍ତମ ଫଟୋ ବା ସବୁଠୁ ଯେଉଁ ଫଟୋ ପୂଜା କରିବା ଆବଶ୍ୟକ ବା ଯେଉଁ ଫଟୋ ଦ୍ୱାରା ଆପଣ ଅଧିକ ଶକ୍ତି ଭକ୍ତି ମିଳିଥାଏ, ସେଇ ଫଟୋଟି କ'ଣ ସବୁବେଳେ ମନେ ରଖିଥାନ୍ତୁ। ଆପଣ ଯେତେବେଳେ ଦେଖିବେ ହନୁମାନ ବାବା ଆଶୀର୍ବାଦ ମୁଦ୍ରା ଆଣ୍ଠେଇଥିବେ ବା ବସିଥିବେ, ସେଇ ଫଟୋ ହିଁ ଆପଣ ପୂଜା କରନ୍ତୁ, କିମ୍ବା ରାମ ନାମ ସଂକୀର୍ତ୍ତନ କରୁଥିବେ ଏଇ ପ୍ରକାର ଫଟୋ, ଏଇ ଫଟୋ ପ୍ରକାର ପୂଜା ଫଟୋ ପୂଜା ଯଦି ଆପଣ କରନ୍ତି ତାହେଲେ ଆପଣଙ୍କ ଭଗବାନଙ୍କ ପ୍ରସନ୍ନ ଆପଣ ଶୀଘ୍ର ହୋଇଥାନ୍ତି ଏବଂ ଆପଣଙ୍କ କତିକି ଭଗବାନଙ୍କ ପ୍ରସନ୍ନ ହୋଇଥିବା ଦ୍ୱାରା ଆପଣଙ୍କ ଶକ୍ତି ଶୀଘ୍ର ଆସିଥାଏ ଆପଣଙ୍କ ପାଖକୁ। ତେଣୁ ସବୁବେଳେ ଯେତେବେଳେ ଆପଣ ହନୁମାନ ବାବାଙ୍କ ଫଟୋ ଆଣୁଛନ୍ତି ତାହେଲେ ଆଶୀର୍ବାଦ ମୁଦ୍ରାର ଫଟୋ ଆଣନ୍ତୁ ଏବଂ ଆଶୀର୍ବାଦ ମୁଦ୍ରା ଆପଣ ଭଗବାନ ବସିଥିବା ବା ଆଣ୍ଠେଇଥିବାର ବା ରାମ ନାମ ସଂକୀର୍ତ୍ତନ କରୁଥିବାର ଏଇ ଫଟୋ ନିଶ୍ଚୟ ଘରକୁ ଆଣନ୍ତୁ। ଏଇ ଫଟୋ ହିଁ ଆପଣଙ୍କୁ ପୂଜା କଲେ ଆପଣ ଯେକୌଣସି ମନ୍ତ୍ର ପାଠ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ, ସେସବୁ ଜିନିଷ ଅଧିକ ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ତା ସହିତ ଆପଣଙ୍କ ଭକ୍ତି ଉପରେ ମଧ୍ୟ ଡିପେଣ୍ଡ କରିଥାଏ ଆପଣ କିପରି ପୂଜା କରୁଛନ୍ତି ବା କିପରି ଭକ୍ତି କରୁଛନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ ଆଶୀର୍ବାଦ ମୁଦ୍ରାର ଆଣ୍ଠେଇଥିବାର ବସିଥିବାର ଆଣନ୍ତୁ। ମୂର୍ତ୍ତି ମଧ୍ୟ ସେହିପରି ଆପଣ ଯେପରି ମୂର୍ତ୍ତି ଆଣିବେ, ମୁଁ କହିଛି ସବୁବେଳେ ଏକ ଚାଖଣ୍ଡରୁ କମ୍ ମୂର୍ତ୍ତି ଆଣନ୍ତୁ, ଯେକୌଣସି ମୂର୍ତ୍ତି ଆଣିପାରିବେ ଏକ ଚାଖଣ୍ଡରୁ କମ୍, ଏବଂ ସିଏ ମଧ୍ୟ ଆଶୀର୍ବାଦ ମୁଦ୍ରାର ଆଣ୍ଠେଇଥିବାର କିମ୍ବା ବସିଥିବାର ମୂର୍ତ୍ତି ଆଣନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଭଗବାନଙ୍କ ଆଶୀର୍ବାଦ ବା ଭଗବାନଙ୍କ କୃପା ମିଳିଥାଏ। ଆପଣ ଯେକୌଣସି ଦୁଃଖ କଷ୍ଟ ଥାଉ, ଏଇ ମୂର୍ତ୍ତି ବା ଏଇ ଫଟୋକୁ ଯଦି ପୂଜା କରନ୍ତି ଆପଣଙ୍କ ସବୁ ଦୁଃଖ କଷ୍ଟ ହରିଥାଏ। ଏବଂ ଆପଣ ଯଦି ପର୍ସନାଲ୍ କେବଳ ହନୁମାନ ବାବାଙ୍କ ଫଟୋ ନ ଆଣିକି ଯଦି ରାମ ଦରବାର ଫଟୋ ଆଣନ୍ତି ତାର ମଧ୍ୟ ଉତ୍ତମ ହୋଇଥାଏ। ରାମ ଦ୍ୱାର ଫଟୋରେ ରାମ, ଲକ୍ଷ୍ମଣ, ସୀତା, ଭରତ ଭାଇ ଏବଂ ହନୁମାନ ବାବା ସମସ୍ତେ ଅଛନ୍ତି। ତେଣୁ ଆପଣ ରାମ ଦ୍ୱାର ଫଟୋ ଆଣି ମଧ୍ୟ ପୂଜା କରିପାରିବେ। ତେଣୁ ରାମଦ୍ୱାର ଯଦି ଫଟୋ ଆପଣ ପାଖରେ ନାହାନ୍ତି ତେଣୁ ଆପଣ ନିଶ୍ଚୟ ତାକୁ ଗୋଟେ ଆଣନ୍ତୁ। ଯଦି ରାମଦ୍ୱାର ଫଟୋ ଅଛି ତାହେଲେ ମଧ୍ୟ କେବଳ ହନୁମାନ ବାବା ଫଟୋ ଯଦି ଏକ୍ସଟ୍ରା ଆଣିବାକୁ ଚାହୁଁଛନ୍ତି ତାହେଲେ ଏହିପରି ଆଶୀର୍ବାଦ ମୁଦ୍ରା ଫଟୋ ଆପଣ ଆଣିପାରିବେ। ଆଶୀର୍ବାଦ ମୁଦ୍ରାରେ ଆପଣ ଫଟୋ ଆଣି ପୂଜା କରନ୍ତୁ, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଫଟୋ କେଉଁ ଦିଗକୁ ମୁହଁ କରି ରଖିବେ ସବୁବେଳେ ମନେ ରଖିଥାନ୍ତୁ, ହନୁମାନ ବାବାଙ୍କୁ ପୂଜା କରିବାରେ ସବୁବେଳେ ଆପଣ ହନୁମାନ ବାବାଙ୍କ ଫଟୋ ବା ମୂର୍ତ୍ତି ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରି ରଖିବେ। ହନୁମାନ ବାବାଙ୍କ ମୁହଁ ଦକ୍ଷିଣ ଦିଗ ହୋଇଥାଏ ଏବଂ ପଛଟା ହୋଇଥାଏ ଉତ୍ତର ଦିଗ। ତେଣୁ ସେହିପରି ହନୁମାନ ବାବାଙ୍କୁ ପୂଜା କରନ୍ତୁ। ଯେକୌଣସି ଯେଉଁଠି ଫଟୋ ଲଗାନ୍ତୁ ବା ଯେଉଁଠି ପୂଜା ଘର କରିଥାନ୍ତୁ, ପୂଜା ଘରେ ମଧ୍ୟ ସବୁବେଳେ ଚେଷ୍ଟା କରନ୍ତୁ ହନୁମାନ ବାବାଙ୍କୁ ଦକ୍ଷିଣ ଆଡ଼କୁ ମୁହଁ କରି ରଖିବା ପାଇଁ। ଏହାଦ୍ୱାରା ଆପଣଙ୍କ ଉପରେ ଶୀଘ୍ର ଭଗବାନଙ୍କ କୃପା ଥାଏ ଏବଂ ଆପଣଙ୍କ ଘରୁ କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ନକାରାତ୍ମକ ଶକ୍ତି, କୌଣସି ମନ୍ତ୍ରତନ୍ତ୍ର କିଏ ବି କରନ୍ତି, ଏସବୁ ଜିନିଷ ଭଗବାନ ଅଟକେଇଥାନ୍ତି। ତେଣୁ ସବୁ ଜିନିଷ ନେଗେଟିଭ୍ ଏନର୍ଜି ବା କୌଣସି ନକାରାତ୍ମକ ଶକ୍ତି ସବୁବେଳେ ଦକ୍ଷିଣ ଦିଗରୁ ଆସିଥାଏ। ତେଣୁ ହନୁମାନ ବାବାଙ୍କୁ ସବୁବେଳେ ଦକ୍ଷିଣ ମୁଖା କରି ରଖିବା ଆବଶ୍ୟକ ହୋଇଥାଏ। ଏବଂ ଆପଣ କେବେ ବି ହନୁମାନ ବାବାଙ୍କ କୌଣସି ଫଟୋ ଚିରି ଯାଇଛି ବା କୌଣସି ଫଟୋ ଭାଙ୍ଗି ଯାଇଛି ବା ଅଧା ନଷ୍ଟ ହୋଇଯାଇଛି, ସେଇଭଳିଆ ଫଟୋ କେବେ ପୂଜା କରନ୍ତୁ, ତାକୁ ଭଗବାନଙ୍କୁ ଭୁଲ ମାଗି ପାଣିରେ ବିସର୍ଜନ କରିଦିଅନ୍ତୁ। କୌଣସି ନଈ ବା କୌଣସି ପୋଖରୀ କିମ୍ବା ଆପଣ ଯେଉଁଠି ସୁବିଧା ଥାଉ ସେଇଭଳିଆ ପାଣିରେ ବିସର୍ଜନ କରିଦିଅନ୍ତୁ, କିନ୍ତୁ କେବେ ବି ଭଙ୍ଗା ଫଟୋ, ଚିରା ଫଟୋକୁ ପୂଜା କରନ୍ତୁ ନାହିଁ। ଏବଂ ଆପଣ ତା ବଦଳରେ ଗୋଟେ ଭଲ ଫଟୋ ଆଣନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ, ଛୋଟ ହେଉ ବଡ଼ ହେଉ ଆପଣ ଯେତେ ପୂଜା କରିପାରିବେ, କିନ୍ତୁ ମୂର୍ତ୍ତି ସବୁବେଳେ ଛୋଟ ଏକ ଚାଖଣ୍ଡରୁ କମ୍ ଆଣି ପୂଜା କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।